ରିଟାୟର୍ଡ ସରକାରୀ କର୍ମୀଙ୍କ ବଢ଼ିବନି ଡିଏ, ବେତନ କମିଶନର ବି ମିଳିବନି ଲାଭ, ସରକାର ଦେଲେ ଜବାବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ବର୍ତ୍ତମାନ ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆ ଆପ୍ସରେ ଏକ ବାର୍ତ୍ତା ଭାଇରାଲ ହେଉଛି ଯେ ଯେଉଁଥିରେ ଦାବି କରାଯାଉଛି ଆର୍ଥିକ ଆଇନ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ବେତନ କମିଶନ ଲାଭକୁ ବନ୍ଦ କରିଦେବ। ଏହି ଦାବି ନିଃସନ୍ଦେହରେ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କୁ ଚିନ୍ତିତ କରିଛି। ହେଲେ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ସେମାନଙ୍କୁ କିଛି ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ press agency Press Information Bureau ଯଥା ପିଆଇବି ଏହି ଦାବିକୁ ଖଣ୍ଡନ କରିଛି ଏବଂ ସତ୍ୟକୁ ନିଶ୍ଚିତ କରିଛି। ଏହା ଲୋକଙ୍କୁ ଏପରି ଭ୍ରାମକ ବାର୍ତ୍ତା ଉପରେ ବିଶ୍ୱାସ ନ କରିବାକୁ ଏବଂ ସେୟାର କରିବା ପୂର୍ବରୁ ଅଧିକାରପ୍ରାପ୍ତ ଉତ୍ସ ସହିତ ଏହାର ସତ୍ୟତା ଯାଞ୍ଚ କରିବାକୁ ମଧ୍ୟ ଅନୁରୋଧ କରିଛି। ତେବେ ପିଆଇବି ଏହାର ଦାବିର ତଦନ୍ତ କରିଥିଲା। ଏକ୍ସ ପ୍ଲାଟଫର୍ମରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ପିଆଇବି କହିଛି, ଏହି ଦାବି ମିଥ୍ୟା ଅଟେ। ଭାଇରାଲ ଭିଡିଓରେ ଉଦ୍ଧୃତ ଅର୍ଥ ଆଇନ ଭୁଲ ଏବଂ ଭ୍ରାମକ ଅଟେ। ସରକାର ପେନ୍ସନଭୋଗୀଙ୍କ ଡିଏ ସ୍ଥଗିତ ରଖିବା ବିଷୟରେ କୌଣସି ବିଜ୍ଞପ୍ତି ଜାରି କରିନାହାନ୍ତି। ପିଆଇବି ଫ୍ୟାକ୍ଟ ଚେକ୍ ରିପୋର୍ଟ କରିଛି ଯେ ସିସିଏସ୍ ପେନ୍ସନ ନିୟମ 2021ର ନିୟମ 37କୁ ଏପରି ଭାବରେ ସଂଶୋଧନ କରାଯାଇଛି ଯେ ଯଦି କୌଣସି ସରକାରୀ କର୍ମଚାରୀଙ୍କୁ କୌଣସି ଭୁଲ ପାଇଁ ବହିଷ୍କାର କରାଯାଏ, ତେବେ ତାଙ୍କର ପେନ୍ସନ ଏବଂ ଅନ୍ୟାନ୍ୟ ଅବସର ପରବର୍ତ୍ତୀ ସୁବିଧା ବାଜ୍ୟାପ୍ତ କରାଯିବ। ଏହା ବ୍ୟତୀତ ଡିଏ ବୃଦ୍ଧି କିମ୍ବା ବେତନ କମିଶନର ଲାଭ ସାଧାରଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ଚଳିତ ବର୍ଷ ମେ ମାସରେ ପିଆଇବି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସିସିଏସ୍ ଯଥା ପେନ୍ସନ ନିୟମ 2025ର ନିୟମ 37ରେ କରାଯାଇଥିବା ସଂଶୋଧନ ବିଷୟରେ ସୂଚନା ଦେଇଥିଲେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।